ଆମର ଯେଉଁଟା ରହୁଛି BHM, BFD and MA in yoga, ତା ଦେହରେ 30 ଲେଖା seat affiliated to Utkal University of Culture, and MPHରେ ଆମର 60 seat affiliated to Utkal University and approved by DMET। ଆମର ସବୁ ବ୍ୟାଚ୍ରେ ଆମର 2019ରେ ଆମର ଆପ୍ରୋକ୍ସିମେଟଲି ଆମର ଥିଲେ ଯେଉଁମାନେ ଏବେ ବି କଣ୍ଟିନ୍ୟୁ କରୁଛନ୍ତି, କାରଣ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା। ତ ସେତେବେଳେ ଆମର ଥିଲେ ପ୍ରତି ବ୍ୟାଚ୍ରେ ଏବଭ୍ 20 ଷ୍ଟୁଡେଣ୍ଟସ୍ ଥିଲେ, ଯେଉଁମାନେ ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛନ୍ତି, କାରଣ ତାଙ୍କର ସେମିଷ୍ଟାର ସବୁ ଲେଟ୍ ହେଇଗଲା ଆପଣଙ୍କ କୋଭିଡ଼ ଯେଉଁ 2 ଇୟର୍ସ ହେଇଗଲା। ଆଉ ଆମର ଆଭରେଜ୍ ଆମର ଯେଉଁଟା 30 ସିଟ୍ ଯେଉଁଟା କହୁଛ, ମାନେ ଯେଉଁ କୋର୍ସରେ ଅଛି, ଆଭରେଜ୍ ଆମର 20, 21 ପର୍ଯ୍ୟନ୍ତ ଯାଏ। ଆମେ ଏଇ ବର୍ଷ ଚାହୁଁଛୁ କି ସେଥିପାଇଁ ଆମେ ଏ ପ୍ରେସ୍ ମିଟ୍ଟା ଡକେଇଛୁ କି ଯେଉଁ କୋଭିଡ଼ ପାଇଁ ଆମ ମାନେ ଇନଷ୍ଟିଚ୍ୟୁଟ୍ଟାକୁ ଯେଉଁଟା ମାନେ ବେଶୀ ଆୱାରନେସ୍ ହେଇପାରିଲାନି, ସେଥିପାଇଁ ଏ ପ୍ରେସ୍ ମିଟ୍ଟା ଡକେଇଛୁ କି ପିଲାମାନେ ଜାଣନ୍ତୁ କେମିତି ଆମ କଲେଜ କେମିତି ସ୍କିଲ୍ ଡେଭଲପମେଣ୍ଟ, ଏଣ୍ଟରପ୍ରେନରସିପ୍ ଏପରେ ଆମେ ବେଶୀ ଫୋକସ୍ କରୁଛୁ। ଆଉ ଅଲରେଡ଼ି 2019 ବ୍ୟାଚ୍ ଯେଉଁମାନେ ତାଙ୍କର ଥାର୍ଡ଼ ଇୟର୍ ହେଇସାରିଲାଣି, ସେମାନେ ଅଲରେଡ଼ି ଇଣ୍ଟର୍ନସିପ୍ରେ ବି ଯାଇସାରିଲେଣି। ବଡ଼ ବଡ଼ ମାନେ ଆଉ ଫ୍ୟାସନ୍ ଡିଜାଇନିଂ ପିଲା ହୁଅନ୍ତୁ କି ହୋଟେଲ ମ୍ୟାନେଜମେଣ୍ଟ ପିଲା ହୁଅନ୍ତୁ, ଆମେ ତାଙ୍କୁ ଇଣ୍ଟର୍ନସିପ୍ରେ ବି ପଠାଉଛୁ। ଆଉ ଯେଉଁମାନେ BHM, ସେମାନେ ବଡ଼ ବଡ଼ five star hotel like Mayfair ହେଲା, ସ୍ୱସ୍ତି ପ୍ରିମିୟମ୍ ହେଲା, ସେଠି ଅଲରେଡ଼ି ଇଣ୍ଟର୍ନସିପ୍ କରୁଛନ୍ତି, ଅଲରେଡ଼ି ଥାର୍ଡ଼ ଇୟର୍ ହେଇକି ବି ତାଙ୍କର।
ଶ୍ରୀ ଇଣ୍ଟରନ୍ୟାସନାଲ କଲେଜ କୋର୍ସ କ'ଣ କ'ଣ ରହୁଛି?
Hotel management, bachelor degree in hotel management, bachelor in fashion designing, master in yoga and MPH। MPH ମାନେ ହେଉଛି ମାଷ୍ଟର ଇନ୍ ପବ୍ଲିକ୍ ହେଲ୍ଥ। ମୁଁ ସ୍ପେସିଆଲି MPHର କୋର୍ସ କୋଅର୍ଡ଼ିନେଟର ଅଛି। MPHଟା ହେଉଛି ଆପଣ ଷ୍ଟଡି ଅଫ୍ ଏପିଡେମୋଲୋଜି, ମାନେ ମହାମାରୀ ଉପରେ ରିସର୍ଚ୍ଚ, ଯେଉଁଟାକି ଆଗରୁ ଏତେ ଏ କୋର୍ସ ବିଷୟରେ ଏତେ ଲୋକଙ୍କୁ ଜଣା ନଥିଲା, କିନ୍ତୁ ଏବେ କୋଭିଡ଼ ପରେ ଏଇ କୋର୍ସର ଡିମାଣ୍ଡ ବହୁତ ବଢ଼ିଯାଇଛି। ଆଉ ସେଥିପାଇଁ ହିଁ ଆମେ ମାନେ ଆମ ମ୍ୟାନେଜମେଣ୍ଟ ଆମେ 60 ସିଟ୍ର ଆପ୍ରୁଭାଲ୍ ଅଲରେଡ଼ି ଆଣିଛୁ ଗଭର୍ଣ୍ଣମେଣ୍ଟରୁ। ଆଉ ପ୍ରତି ବ୍ୟାଚ୍ରେ ଆମର 40 ଏବଭ୍ ପିଲା ଅଛନ୍ତି। ଆମର 2021ରେ ଆଫିଲିଏସନ୍ ମିଳିଲା MPHର। ସେ ଅଲରେଡ଼ି ଆମର ଏବେ ପାଖାପାଖି ଆମ ପାଖରେ 100 ଷ୍ଟୁଡେଣ୍ଟ ଅଲରେଡ଼ି କଣ୍ଟିନ୍ୟୁ କରୁଛନ୍ତି।
ସମସ୍ତଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ଅଛି?
ସମସ୍ତଙ୍କ ପାଇଁ ବଏଜ୍ ହଷ୍ଟେଲ ଅଛି, ଗର୍ଲସ ହଷ୍ଟେଲ ଅଛି, ଆଉ ସେଥିରେ ୱାର୍ଡ଼େନ୍ ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ସବୁ ପ୍ରକାର ସୁବିଧା ଆମର ରହୁଛି।
କେତେ ପ୍ରାଇସ୍ ରଖୁଛନ୍ତି?
ପ୍ରାଇସିଂ ଷ୍ଟ୍ରକ୍ଚର ଆମର ଅଲଗା ଇନଷ୍ଟିଚ୍ୟୁଟ୍ ଅପେକ୍ଷା ଆମର ବହୁତ କମ୍ ରହୁଛି। MPHର ସ୍ପେସିଆଲି ମୁଁ କହୁଛି, ସବୁ କୋର୍ସର ତ କମ୍ପାରେଟିଭଲି କମ୍ ରହୁଛି, କିନ୍ତୁ MPHର ଆପଣ ଯେଉଁଠି ବି ଯାଆନ୍ତୁ, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଯାଆନ୍ତୁ, MPHର କୋର୍ସ ଫି ନିୟରଲି 5 ଲାକ୍ସ ରହୁଛି, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ଅନୁସାରେ ଆମର 2 ଲାଖ 20 ରହୁଛି 2 ବର୍ଷକୁ। ଆପଣ 20,000 ଆପଣ ରେଜିଷ୍ଟ୍ରେସନ୍ ଫି କରୁଛନ୍ତି ଆଉ 2 ଲାକ୍ସ ଆମର ଆପଣ ଇନଷ୍ଟଲମେଣ୍ଟରେ ଦେଇପାରୁଛନ୍ତି। ସେଇଟା ଗୋଟେ ଆମର ମ୍ୟାନେଜମେଣ୍ଟ ଗୋଟେ ସୁବିଧା କରିଛି, ପିଲାମାନେ ଇନଷ୍ଟଲମେଣ୍ଟରେ ବି ପେମେଣ୍ଟ କରିପାରିବେ। ଆଉ ଏଲିଜିବିଲିଟି ଡିଟେଲ୍ସ ଆମର ୱେବସାଇଟ୍ରେ ଆପଣ ପୁରା ସବୁ ମାନେ ଦିଆଯାଇଛି, ଆଉ ଆମ ନମ୍ବର ବି ଏଇ ସ୍କ୍ରିନ୍ରେ ସ୍କ୍ରଲିଂ ହେଉଥିବ। ଯଦି ଏକ୍ସଟ୍ରା କିଛି ଆପଣଙ୍କ ଜାଣିବାର ଅଛି, ଡାଇରେକ୍ଟ ମୋ ସହିତ ବି ଆପଣ ମୋ ନମ୍ବରରେ କଥା ହେଇପାରିବେ।
କନଭେନ୍ସ ଫାସିଲିଟି ଅଛି, ଯାତାୟାତ ବ୍ୟବସ୍ଥା?
ବସ୍ ଫାସିଲିଟି ବି ସାର୍ ଅଛି ସାର୍।
ମ୍ୟାଡ଼ାମ୍, ଆପଣ କ'ଣ କହିବେ ସେ ବିଷୟରେ?
ପରିଚୟ
ଆପଣଙ୍କ କଲେଜ ବିଷୟରେ ଆପଣ କ'ଣ କହିବେ?
ପରିଚୟ ଦିଅନ୍ତୁ।
ମୋ ନାଁ ତପସ୍ୱିନୀ ଦାସ। ମୁଁ ହୋଟେଲ ମ୍ୟାନେଜମେଣ୍ଟ କୋଅର୍ଡ଼ିନେଟର ଅଛି। ଆଉ ହୋଟେଲ ମ୍ୟାନେଜମେଣ୍ଟ ଆମର କୋର୍ସ 4 ଇୟର୍ର ରହୁଛି, ଡିଗ୍ରୀ କୋର୍ସ। ଏନି +2 ପିଲା ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିପାରିବେ।
5 ବର୍ଷ ଭିତରେ ଆପଣ କ'ଣ ସଫଳତା ପାଇଛନ୍ତି?
ସଫଳତା ତ ବହୁତ ପାଇଛୁ, ଗଭର୍ଣ୍ଣମେଣ୍ଟରେ ହଉ, ପ୍ରାଇଭେଟରେ ହଉ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ IRCTC ଆଉ ଆର୍ମି ହଉ ଆଉ ନ୍ୟାଭି ହଉ, ଟୁରିଜିମ୍ ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପିଲାମାନେ ଆମର ପାଇଛନ୍ତି। ପ୍ରାଇଭେଟରେ ହୋଟେଲରେ, ଯେମିତି ଫାଇଭ୍ ଷ୍ଟାର୍ ହୋଟେଲ ମେଫେୟାର ହଉ, ସ୍ୱସ୍ତିକ ପ୍ଲାଜା ହଉ, ଏଥିରେ ସବୁ ଆମର ଛୁଆମାନେ ଇଏ ପାଇଛନ୍ତି।
ଆପଣଙ୍କର ଏଇ ଯୋଉ ଅନୁଷ୍ଠାନ, ଯୋଉ SR ଶ୍ରୀ ଇଣ୍ଟରନ୍ୟାସନାଲ କଲେଜ, ତା ଦେହରେ କୌଣସି SC ST category ପିଲାଙ୍କ ପାଇଁ କିଛି ଫାସିଲିଟି ଅଛି କି?
ଆଜ୍ଞା ସାର୍, ଆମର ସ୍କଲାରସିପ୍ ସୁବିଧା ରହୁଛି SC ST ପିଲାଙ୍କ ପାଇଁ ସ୍କଲାରସିପ୍।
ଆମର SC ST ପିଲାଙ୍କ ପାଇଁ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ପ୍ରୋଗ୍ରାମ୍ ରହୁଛି।
ଯେଉଁଥିରେ କି ଆପଣ ଯଦି ପିଲା SC ST category ହେଲେ ବି ତାଙ୍କର ଇନକମ୍ ଯଦି 2.5ରୁ ବିଲୋ ଅଛି, ସେଇମାନେ ହିଁ ସେମାନେ ଫାଇଦା ପାଇପାରିବେ। ଆଉ ତାର ଯଦି +2 କାଲି ତାର ଇଲିଜିବିଲିଟି ହେଉଛି, ଆପଣ +2 ପାସ୍ କରିଥିବା ଦରକାର। ଆଉ ଆପଣ ଆମ କଲେଜରେ BHM କି BFDରେ କି ଆପଣ ଏନି ମାଷ୍ଟର ଡିଗ୍ରୀରେ ବି ଆପଣ ଯଦି ଆପ୍ଲାଏ କରିବାକୁ ଚାହିଁବେ, ଆପଣ ଆପ୍ଲାଏ କରିପାରିବେ। ଆଉ ତା ଦେହରେ କୋର୍ସ ବି ଆପଣଙ୍କୁ ମାନେ ରହିବା ଆଉ ଗଭର୍ଣ୍ଣମେଣ୍ଟ ସ୍ପନ୍ସରସିପ୍ ଏଇଟା ଦେଉଛି ତାଙ୍କୁ ରହିବା ଆଉ ଆପଣଙ୍କର କୋର୍ସ ବି ପୁରା ଫ୍ରି ଦେଉଛି। ଏଇଟା ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ସୁବିଧା ମିଳୁଛି, କିନ୍ତୁ ବହୁତ ପିଲା ଜାଣିପାରୁନାହାନ୍ତି, ଏଥିରେ ଆୱାରନେସ୍ ନାହିଁ। ଆମ କଲେଜ ଅଲରେଡ଼ି ଗଭର୍ଣ୍ଣମେଣ୍ଟରେ ଲିଷ୍ଟେଡ଼ ଅଛି। ଆପଣ SC ST scholarship ପୋର୍ଟାଲକୁ ଯିବେ, ଆମ କଲେଜ ମାରିଲେ ହିଁ ଆପଣଙ୍କୁ ଦେଖେଇଦେବ। ଆଉ ଯାହା ବି ଡିଟେଲ୍ସ ଆପଣ ୱେବସାଇଟ୍ରେ ବି ପାଇଯିବେ।